କଦଳୀ ପତ୍ର ଆଇଲା।
ହଁ, ପୂଜା ପାଇଁ ଆମର ପତ୍ର ଆସିଲା, ଏଇ ଦୁଇଖଣ୍ଡ ରହିଲା।
କଦଳୀ ପତ୍ର।
ଆମର ଭାଇନା ଆସିଲେ। ଆମର ପନିର ତରକାରୀ ହେଇଗଲାଣି ନା? ତାପରେ ଆମର କ୍ଷୀରି ଆଉ ବୁଟ ଡାଲି ତରକାରୀ ବନେଇବା। ଆଉ ବଢ଼ିଆ ଦେଖାଯାଉଛି। ଆଉ ଖାଇବା ଆରମ୍ଭ ହେଲା। ଆଉ କେମିତି ସବୁ ହେଇଛି? ଆମର ଖାଇବାରେ ହେଇଛି କ'ଣ?
ପୁରୀ।
ହଁ, ବୁଟ ଡାଲି, ବୁଟ ଡାଲି ତରକାରୀ, ପନିର ତରକାରୀ, ତା ସହିତ ଖଟା, କ୍ଷୀରି।
ପନିର,
ଆଉ ଖାଅ, କେମିତି ଲାଗୁଛି?
ବଢ଼ିଆ।
ପିଠା ଆମର ଦିଆ ହେଇଗଲା। ଆଉ ନା, ହେଇଲା, ଦେଇଦିଅନ୍ତୁ, କଭରଟା ଦେଇଦିଅନ୍ତୁ। ଲାଗିବ 15-20 ମିନିଟ୍ ନା ହେବା ପାଇଁ। ଆମର ମଣ୍ଡା ପିଠା ହେଇ ଆସିଲା, ଏବେ ପୂଜା ହେବ। ଦୁବ ସେପଟେ। ହଁ, ପକାଉଛି।
ଆଉ ମାମା?
ହଁ।
କ'ଣ କରୁଛୁ?
ଆଜି ଆମର ଗୁରୁବାର ସୁଦଶା ବ୍ରତ। ଆମ ସୁଦଶା ବ୍ରତ ପାଇଁ ଠାକୁର ଏଠି ବସିଛନ୍ତି। ଆଉ ଆମ ଝୁଣା ଚାଲି ଲଗା ହେଉଛି ଆଉ ଦୀପ ଲାଗିଛି, ପୂଜା ଆରମ୍ଭ ହେଉଛି। ଆଉ ଏଠି ଭୋଗ ଆମର କଦଳୀ ଛଡ଼ା ହେଇଛି, ଏଥିରେ ଛେନା ପଡ଼ିବ, ନଡ଼ିଆ ପଡ଼ିବ, ଚକୁଡ଼ା ହେବ। ଆମେ ଯିବା ଛେନା ଛିଣିକି ଆଣିବା। ଛେନା ଆମର ଘରେ ବନେଇବା।
ଆଉଥରେ।
ଛେନା ଆମର ଘରେ ବନା ହେବ। ମୁଁ ଯାଉଛି ଛେନା ବନେଇକି ଆଣିବି, ଆଣିଲେ ପକେଇକି ଭୋଗ କରିକି ପୂଜା କରିବା। ଆଉ
ହଉ।
ଆମର ଠାକୁର ଏଠି ସଜା ହେଇ ବସା ହେଇଛି। ଆଜି ମା ଲକ୍ଷ୍ମୀଙ୍କର ପୂଜା। ଆମର ଏଇ ପହିଲି ଭୋଗ ସଇଲେ, ଫାଷ୍ଟ ଭୋଗଟା ସଇଲେ ଆମର ମଣ୍ଡା ପିଠା ତିଆରି ହେବ।
ଆଉ ମାମା, ଆଜି ଆମର ଆଳତି କରୁଛି ଆଉ।
ସଇଲା, ଆଳତି କରିବି, ଆଜି କରୁଛି, ସଇଲା। ମନ୍ଥନରୁ ଜାତ ହୋଇ ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣ।
ଏବେ ଆମର ବହି ପଢ଼ା ଆରମ୍ଭ ହେଲା।
ବିଷ୍ଣୁଙ୍କ ଘରଣୀ ମାଘ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ ବସିବା ନିମନ୍ତେ।
ଆଉ ମାମା?
ହଁ।
ଆଉ ଏବେ କ'ଣ କରିବାକୁ ଯାଉଛୁ ଗୋଟେ?
ଆମର ନଡ଼ିଆ ପୁର ହେଇଯାଇଛି ହେଲା।
ହଁ।
ନଡ଼ିଆ ପୁର ହେଇଯାଇଛି। ଆଉ ଆମର ଏଇଟା ମଣ୍ଡା ପିଠା ହବ, ଭୋଗ ଲାଗିବ। ଆଉ ବଟା ହେଇଛି।
ହଉ ଆଉ। ହଉ।
ଆଉ ଜେଜେମା ଏବେ ଜନ୍ତିବେ ଆଉ।
ହଉ।
ଆମର ହଁ। ଆମେ କହିଲେ ଆମର ଜନ୍ତା ହେଉଛି ଯୋଉ ଚାଉଳ ବଟାଟା ଜନ୍ତା
ପକେଇଦେବା ତ।
ଚୁନା ଜେଜେମା ଦେ। ଜନ୍ତି ହେଇଗଲାଣି ଆଉ ଜନ୍ତି ହେଇଆସିଲାଣି।
ଜେଜେମା, କ'ଣ କରୁଛ?
ମଣ୍ଡା ପିଠା ହେଉଛି ବା, ଭୋଗ ହବ, 10ଟା ପିଠା ଭୋଗ ହବ ସୁଦଶା ବ୍ରତ କତିରେ।
ହଉ ଆଉ।
10ଟା କରି ସାରିଲେ ଇଏ ଛେନା ନଡ଼ିଆ ପୁର କରୁଛି।
ପିଠା ଆମର ଦିଆ ହେଇଗଲା। ଆଉ ନା, ହେଇଲା, ଦେଇଦିଅନ୍ତୁ, କଭରଟା ଦେଇଦିଅନ୍ତୁ।
ଝରକା ଖୋଲିଦି।
ଲାଗିବ 15-20 ମିନିଟ୍ ନା ହେବା ପାଇଁ। ଆମର ମଣ୍ଡା ପିଠା ହେଇ ଆସିଲା, ଏବେ ପୂଜା ହେବ। ଦୁବ ସେପଟେ। ହଁ, ପକାଉଛି। ଆଜି ଆମର ସତ୍ୟନାରାୟଣ ପୂଜା ହେବ ଜିତ୍ର ନା?
ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ।
ଆଜି ରାତିରେ ହେବ ଆମର ଗୋଟେ ଫଙ୍କସନ୍ଟେ। ଆମେ ଆସିଛୁ ଇଆଡ଼େ, ଫଙ୍କସନ୍ ହେବ, ଜିତିର ଗୋଟେ ପୂଜା ହେବ।
ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ ପୂଜା। ଆମେ ଆଜି ସାତ୍ವಿକ ଆହାର ଖାଉଛୁ, ଅରୁଆ ଅନ୍ନ, ଡାଲମା।
ଦେଖେଇଦେବା। ଆଉ ଭାଉଜ ଆମର ଡାଲମା ନେଇକି ଆସିଲେ।
ଡାଲମା।
ଏ ଡାଲମା ଫେଭରେଟ୍।
ଡାଲମାରେ ସବୁ ପଡ଼ିଛି। ହେଲା,
ବଢ଼ିଆ ତରକାରୀଟେ ହେଇଛି ଆଉ।
ପନିର ତରକାରୀ, ଆମ୍ବ ସବୁ ଅଛି। ଆଉ ବାକିକି ଦେଖିବା ଆଉ କ'ଣ ଗୋଟେ ହେଉଛି। ବଢ଼ିଆ ବଢ଼ିଆ ଜିନିଷ ରହିବେ।
ଆଇଟମ୍।
ହବ।
ପୂଜା ପୂଜି।
ଆଉ ଆପଣ ବନି ରହନ୍ତୁ ଭିଡ଼ିଓରେ, ଆଗକୁ କ'ଣ କ'ଣ ହେଉଛି ଦେଖିବା ସବୁ। ଚାଲ।
ହଉ, ଆମର ଟିକେ ସେପଟେ ଇନଷ୍ଟିଚ୍ୟୁଟ୍ରେ ପଢ଼ାପଢ଼ି ଥିଲା, ଆମେ ଆସିପାରିଲେନି। ଆଉ ଭାଉଜ ଆମର ରୋଷେଇ କରିଦେଇଛନ୍ତି। ଆଉ ଏଇଟା ତ ଦେଖେଇ ପାରିଲେନି, ଖାଲି ଯାହା ଖାଇବାଟା ଆଉ।
ହଉ ଆଉ।
ରାତିର ଦେଖେଇବା ସବୁ ଆଉ।
ଆଉ ମାମା, ଏ କ'ଣ କାଟୁଛୁ ବସିକି?
ଏଇ ଆମର ପନିର କଟା ଅଛି। ପୋଟଳ ପନିର ଗୋଟେ ତରକାରୀ ହେବ ହେଲା। ଆଜି ତୋର ହେଉଛି ଗୋଟେ ସତ୍ୟନାରାୟଣ ପୂଜା, ସେଥିରେ ପୋଟଳ ପନିର ହେବ ଆଉ ବୁଟ ଡାଲି, ଆଳୁ, କଖାରୁ ପଡ଼ି ଗୋଟେ ତରକାରୀ ହେବ, ପୁରୀ ଗୋଟେ ହେବ। ଚାଲିଛି, କଟା ଚାଲିଛି। ଆଉ ଆମର ଏବେ ପନିର ଭଜା ହେବ ନା, ତରକାରୀ ହେବା ପାଇଁ ଆମର ପନିର ଏଠି ଭଜା ଚାଲିଛି। ଆଉ ଭାଜ ଆମର ଭଜା ହିଁ ସବୁ କଢ଼ା ହେଇଗଲା। ଆଉ ଭାଉଜ, ମୁଁ ସିଆଡ଼େ ଯାଇଥିଲି, ତମେ ପନିର କାଟି ଦେଇଛ। ହଉ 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 ହଉ। ଆମର ଏବେ ପନିର ତରକାରୀ ଆରମ୍ଭ ହେଲା ନା, ପନିର ଭଜା ହେଇଯାଇଛି। ହଉ, ଆମର ପନିର ତରକାରୀ ହେଇଗଲାଣି ନା, ତାପରେ ଆମର କ୍ଷୀରି ଆଉ ବୁଟ ଡାଲି ତରକାରୀ ବନେଇବା। ଆଉ ବଢ଼ିଆ ଦେଖାଯାଉଛି ଆଉ।
କଦଳୀ ପତ୍ର ଆଇଲା।
ହଁ, ପୂଜା ପାଇଁ ଆମର ପତ୍ର ଆସିଲା, ଏଇ 2 ଖଣ୍ଡ ରହିଲା।
କଦଳୀ ପତ୍ର।
ଆମର ଭାଇନା ଆସିଲେ ତାଙ୍କର ପୂଜା କରିବେ ଆଉ।
ହଉ ଆଉ।
ପୂଜା ଆରମ୍ଭ ହେଲାଣି। ହଁ, ଆଉ ଭାଇନା ଆସିଗଲେଣି, କ'ଣ ମୁର୍ଜ ପକାଉଛନ୍ତି? କି ପୂଜା? ସତ୍ୟନାରାୟଣ।
ପୂଜା।
ସତ୍ୟନାରାୟଣ ପୂଜା। ହଉ ଚାଲ, ଆମେ ଦେଖିବା କ'ଣ ସବୁ ମୁର୍ଜ ଫୁର୍ଜ ପକାଉଛନ୍ତି।
ଶୁଭମ ଭାଇ ଆମର କାଛା ପାଛା ମାରିକି ଏକାଥରେ ରେଡି।
ନ ପଡ଼ିଛନ୍ତି। ଭାଇନା କହିବେ ଭଲ ଆଉ ସାର୍ ବହୁତ ଚାଲାକ ଅଛନ୍ତି, ଆଉ ମୁଁ ଲୋକ ଦେଖେଇଦେଲି, ସିଏ ମତେ
ନା, ସିଏ ବାପ ସିଏ ତାକୁ କହିଥିଲେ ସିଏ
ହଁ, ନା ସିଏ।
ଆମର ଫୁଲ ଫୁଲ ସବୁ ଆସିଗଲାଣି। ଆଉ ନନା ଏଇଠି ବସିକି କରିଛନ୍ତି ଶିରଣୀ, କଦଳୀ ପତ୍ର ଆଉ ଆମ୍ବ ଡାଳ, କଦଳୀ ସବୁ ଆସିଗଲାଣି। ନନା, ସେ ଶିରଣୀରେ କ'ଣ ସବୁ ପଡ଼ିଲା?
ଗୋଲମରିଚ ପଇଲା, କଦଳୀ ପଇଲା, କ୍ଷୀର ପଇଲା, ଦହି ପଇଲା, ମହୁ ପଇଲା।
ଏତେ ଜିନିଷ ପଡ଼ୁଛି। ଆଉ ନଡ଼ିଆ କୋରା ପଡ଼ିବ ନାଇଁ ନନା? ଆଉ କେଉଁଠୁ ଆସିଛନ୍ତି?
ଏ ପାଖରୁ, ନୂଆ ଗାଁ।
ନୂଆ ଗାଁ ପାଖରୁ। ହଉ ହେଲା। ଆଉ ଆଜି ମୋ ପୁଅର ଜନ୍ମଦିନ, ପୂଜା ହେବ ଦୁଇ ପାଳି। ଅଟା ନା ଚାଉଳ ଗୁଣ୍ଡ ପଡ଼ିଲା? ସସ୍ମିତା କ'ଣ ଏଠି ବନଉଛି, ଚାଲନ୍ତୁ ଯିବା ଦେଖିବା।
କ୍ଷୀରି ବନୁଛି।
ଆମର ଏଠି କ୍ଷୀରି ବନୁଛି ନାଇଁ? ଏଠି କ'ଣ ବନୁଛି?
ଏଠି ବନିନି, ବୁଟ ଡାଲି ଭେଦା ହେଇଛି, ତରକାରୀ ହବ।
ହଉ। ଆଉ ଆମର ତୁଳସୀ ପତ୍ର ଦିଆହେଉଛି ନା?
ହଁ, ବାସ୍ ବାସ୍।
କଦଳୀ ପତ୍ର।
ନଡ଼ିଆ ଫଡ଼ିଆ ଗୋଳେଇ ସାରିକି ପୂଜା କରିବା ଆଉ।
ଭାଇନା, ତୁଳସୀ ମାଳ।
ହଁ, ପକେଇ
ତୁଳସୀ ମାଳା ଆଇଲା।
କୋଉଠୁ ଆଣିଲ?
ଆଣିଲେ କୋଉଠି ଚାଲ।
କୋଉଠି ଖୋଜିଲି?
ଦିଆହେଲା ତ ଆଉ ତୁଳସୀ ମାଳା ଦିଆହେଉଛି। ତୁଳସୀ ମାଳା ଦିଆଗଲା। ଆଉ ନନା ଆଉ ଗୋଟେ ତୁଳସୀ ମାଳା ବାହାର କଲେଣି।
ସେପଟେ ଦେବେନି?
ହଁ, ସେପଟେ ନାଇଁ, ଏତିକି।
ଦୁଇଟା ଠାକୁର ଦୁଇଟା ଆଣିଲେ ଆଉ ତାପରେ ଇଏ କୋଉଠି ଆପଣ ଦେଇପାରିବେ ନା କହୁନାହାନ୍ତି?
ହଁ, ଏତିକି।
ଫଟୋରେ ଦୁଇ ଚାରିଟା ଦେଇପାରିବେ।
ନନା ବସିଲେଣି, ସବୁ ସଜାସଜି ସରିଗଲାଣି।
ସିନ୍ଦୁର ଲଗାଉଛନ୍ତି।
ଅଛନ୍ତି ତ?
ହଁ।
ସେଇ ତ।
ମହାଶୟ ଅଛନ୍ତି, ମହାଶୟ।
ମାଧବ ବିଷ୍ଣୁ ସ୍ମରନ୍ତି ସାଧବା ନିତ୍ୟಂ।
ପୂଜା ଆରମ୍ଭ ହେଇଗଲାଣି।
ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁର୍ମହେ ସ୍ୱାମୀ ଶକ୍ତିଧର ଶ୍ରୀ ଲଙ୍ଗଳଧର କୁର୍ୱନ୍ତୁ ତେ
ଭିଡ଼ିଓ କରୁଛନ୍ତି, ଗୋଡ଼ ପକେଇଦେବେ।
କୁର୍ୱନ୍ତୁ ତେ ମଙ୍ଗଳ। ଓಂ ଜଗଦାନନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୌ ରତ୍ନ ସିଂହାସनं ସର୍ବ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ବାମ ହସ୍ତେ କରକଚାಂ ଭୁଜ ଦର୍ଶୟତେ। ଶ୍ରୀମଦ ମହା ଏଇ ଆଙ୍ଗୁଳିଟା ଲଗେଇବି, ଦେଖନ୍ତୁ, ଏଇ
ବେଶୀ ଆଙ୍ଗୁଠି ଲାଗିବ।
ଶ୍ରୀ ବାବା ପକାଇବି। ଶ୍ରୀମଦ ମହାଗଣାଧିପତୟେ ନମଃ। ବାଣୀ ହିରଣ୍ୟ ଗର୍ଭ ଭ୍ୟାଂ ନମଃ। ଶଚୀପୁରେନ୍ଦ୍ର ଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। କୁଳଦେବତା ଭ୍ୟାଂ ନମଃ। ଇଷ୍ଟଦେବତା ଭ୍ୟାଂ ନମଃ। ଗ୍ରାମ ଦେବତା ଭ୍ୟାଂ ନମଃ। ସ୍ଥାନ ଦେବତା ଭ୍ୟାଂ ନମଃ। ବାସ୍ତୁଦେବଭ୍ୟୋ ନମଃ। ସୂର୍ଯ୍ୟାଦି ଗ୍ରହଭ୍ୟୋ ନମଃ। ସର୍ବଭ୍ୟୋ ଦେବଭ୍ୟୋ ନମଃ। ସର୍ବଭ୍ୟୋ ବ୍ରାହ୍ମଣଭ୍ୟୋ ନମଃ। ଏତତ କର୍ମ ପ୍ରଧା ଶ୍ରୀମଦ ମହାନାରାୟଣ।
ଆମର ସିଝା ହେଇଯାଇଥିଲା ନା, ଆଉ ସିଝି ଯାଇଛି, ଅଧା ସିଝିଛି। ଏଠି ଆମର କଖାରୁ, ଆଳୁ, ଟମାଟର, ଅଦା ସବୁ କ'ଣ କଷା ହେବ, ଭଜା ହେବ, ଭଲ ବି ଭଜା ହେବ ନାଇଁ? ଆସୁନା, ଏପଟେ ଆସ। ତା ଦେହରେ ତେଜପତ୍ର ପଡ଼ିଲା। ଏଇଟା କ'ଣ?
ଏଇଟା ଧନିଆ ପାଉଡର।
ଧନିଆ ପାଉଡ଼ର ପକେଇଲା। ଆମର ଧନିଆ ପାଉଡ଼ର ପଡ଼ିଲା।
ଏଇଟା ଟିକେ ଗରମ ମସଲା ପାଉଡର।
ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ପଡ଼ିକି ତାକୁ କଷିଦେବ ନା ଭଲ କି, ମାନେ ସିଝିଲା ପର୍ଯ୍ୟନ୍ତ କଷା ହେବ। କଷା ହେଇକି ତାପରେ ଆମର ଏଠି ଡାଲି ଯୋଡ଼ା ହେବ। ଆଉ ତାପରେ ପଛରେ ଛୁଙ୍କ ଦିଆହେବ। ଆଉ ବଡ଼ା ସରିଲା ଆମର। ଏବେ ଆମର ଭୋଗ ଲାଗି।
ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା।
ଭୋଗ ଲାଗି କରାହେଉଛି।
ନାରାୟଣ ଦେବାୟ ନୈବେଦ୍ୟं ସମର୍ପୟାମି। ଗ୍ରହଣ ଚୈବ ତାଡ଼नं ଚ ଗୁଣ୍ଠନ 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 ଧେନୁ ମୁଦ୍ରାं ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଏବେ ଆମର ଠାକୁରଙ୍କ ପାଖରେ ଆଳତି କରାହେଲା।
ଅହଂ ନିଜଃ ମହଂ ଯୋଗଃ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ହସ୍ତେ
ଆଳତି ସରିଲା। ଏବେ ଆମର ପୁଷ୍ପାଞ୍ଜଳି ଦିଆହବ।
ପଶ୍ୟନ୍ତୁ ମଧୁଗନ୍ଧ ଲୁବ୍ଧ ମଧୁପ। ଓಂ ସର୍ବକାମ ନବଗ୍ରହ ପୀଡ଼ା।
ଆଉ ମାମା।
ହଁ, ଆମର ହଁ, ବୁଟ ଡାଲି ତରକାରୀ, ହଁ।
ଆମର ଏଇଠି ପୁରୀ ଛାଣୁଛୁ। ଆମର ଏଇଠି ପୁରୀ ଛାଣୁଛୁ।
ବୁଟ ଡାଲି ତରକାରୀ ହେଇଗଲା। ତାପରେ ଆମର ପୁରୀ ଛଣା ହେଲା। ଆଉ ଟିକେ ଛାଣିଦେବା। ଦେଖେ କେତେ ସୁନ୍ଦର ମେଥି। ଖାଇବା ଆରମ୍ଭ ହେଲା। ଆଉ କେମିତି ସବୁ ହେଇଛି ଆମର ଖାଇବାରେ? ହେଇଛି କ'ଣ?
ପୁରୀ।
ହଁ, ବୁଟ ଡାଲି, ବୁଟ ଡାଲି ତରକାରୀ, ପନିର ତରକାରୀ, ତା ସହିତ ଖଟା, କ୍ଷୀରି।
ପନିର,
ଆଉ ଖାଅ, କେମିତି ଲାଗୁଛି?
ବଡ଼ା।
ଚାଲିଛି। ଆଉ କେମିତି ସବୁ କ'ଣ ହେଇଛି?
ଭଲ ହେଇଛି ଆଉ।
ଭଲ ହେଇଛି। ହଉ, ଖାଅ। ଆଉ ପନିର ଆଉ ଟିକେ ଆଣି ଦେଉଛି, ଆଉ ଖାଅ। ଆଉ ଏପଟେ ଆମର ଶୁଭମ ଭାଇ ଖାଉଛନ୍ତି। ଶୁଭମ ଭାଇ ଆଉ କାହାକୁ ଅନଉନାହାନ୍ତି, ତାଙ୍କୁ ଜୋର ଭୋକ, ସେ ଖାଇ ଚାଲିଛନ୍ତି। ହଉ, ଖାଅ।